କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ ଅନ୍ତର୍ଗତ ଗୋଧୂଳି ଗ୍ରାମରେ ଜଙ୍ଗଲୀ ବରାହାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସଂରକ୍ଷିତ ଜଙ୍ଗଲରୁ ବରାହ ପଲଗାଁ ନିକଟସ୍ଥ ଚାଷ ଜମିକୁ ଆସି ମକା ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗୋଧୂଳି ଗ୍ରାମ ମକା ଚାଷ ପାଇଁ ଏହି ଅଞ୍ଚଳରେ ବେଶ୍ ପରିଚିତ। ଚାଷୀମାନେ ଅନେକ ମାସ ଧରି ପରିଶ୍ରମ କରିବା ସହ ଋଣ କରି ମକା ଚାଷ କରିଥିବା ବେଳେ ବାରହା ପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟୁଛି। ପ୍ରତିଦିନ ସକାଳୁ ଚାଷୀମାନେ ବିଲକୁ ଯାଇ ଦେଖିବା ବେଳକୁ ବହୁ ପରିମାଣର ମକା ଗଛ ଭାଙ୍ଗିବା ସହ ଦଳି ଚକଟି ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଫସଲ ନଷ୍ଟ ହେବା ଯୋଗୁଁ ଚାଷୀମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହ ଚାଷ ଖର୍ଚ୍ଚ ଭରଣା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ହାତୀପଲଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା, ଗୋଟିଏ ପଟ ହାତୀପଲଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢାଇଥିବା ବେଳେ ଅନ୍ୟପଟେ ଜଙ୍ଗଲୀ ବରାହାଙ୍କ ଉପଦ୍ରବ ସମସ୍ୟାକୁ ଆହୁରି ଗୁରୁତର କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ଦିନ ହେବ ଏହି ଅଞ୍ଚଳରେ ବନ୍ୟଜନ୍ତୁଙ୍କ ଉପଦ୍ରବ ବଢି ଚାଲିଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନାହିଁ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ସ୍ଥାନୀୟ ଚାଷୀମାନେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ନଷ୍ଟ ହୋଇଥିବା ଫସଲ ପାଇଁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ସହ ଜଙ୍ଗଲୀ ବରାହଙ୍କ ଉପଦ୍ରବରୁ ଗାଁ ଓ ଚାଷ ଜମିକୁ ସୁରକ୍ଷା ଦେବା ନିମନ୍ତେ ବନ ବିଭାଗ ପକ୍ଷରୁ ତୁରନ୍ତ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।